ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Simply Prachi's Life. ତ ଆପଣମାନେ ଦେଖୁଥିବେ ଅଲରେଡ଼ି ମାନେ ସକାଳ ଭଲସେ ହେଇନି, ଟିକେ ଟିକେ ଯେଉଁ ସକାଳ ହେଇ ଆସୁଛି। ଆଉ ମୁଁ ଆଜି ଗାଧୋଇ ପାଧେଇ ରେଡ଼ି ହେଇଛି, କାହିଁକିନା ଆଜି ହେଉଛି ଫାଷ୍ଟ ପଞ୍ଚୁକ। ତ ଆମ ତ ଓଡ଼ିଶାରେ ଏବେ ପୁରା ବହୁତ ଧୁମଧାମରେ ପାଳନ କରାଯାଉଥିବ, ମୁଁ ଜାଣିଛି ସମସ୍ତେ ବହୁତ ବଢ଼ିଆ ସେ ପାଳନ କରୁଥିବେ। ଆଉ ଆମ ଗାଁରେ, ମାନେ ମୋ ବାପ ଘର ଗାଁରେ ତ ଏଇଟା ବହୁତ ବଢ଼ିଆ ସେ ସେଲିବ୍ରେସନ୍ ହୁଏ। ଲୋକ ସମସ୍ତେ ରାତିରେ ଉଠିକି ପୂଜା ଫୂଜା କରନ୍ତି। ତ ଏତେ ବଡ଼ ଦିନ ଆଉ କାର୍ତ୍ତିକ ମାସର, ତ ସେଇଥିପାଇଁ ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ଆଉ ଚାଲନ୍ତୁ, ଏବେ ଚଉରା ପାଖରେ ମୁରୁଜ ପକେଇବି ମୁଁ ଆଉ ପୂଜା କରିବା ଠାକୁର। ଫାଷ୍ଟ ଚଉରା ପାଖରେ ମୁରୁଜ ପକେଇଦିଏ। ମୋ ସହିତ ପିହୁ ମଧ୍ୟ ଉଠିଗଲାଣି, ତାକୁ ହଜବେଣ୍ଡ ରଖିଛନ୍ତି। ତାଙ୍କ ଅଫିସ୍ ଯିବା ପୂର୍ବରୁ ମୋତେ ସବୁ କାମ ସାରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆଉ ବେଶୀ କଥା ହେଇପାରିବିନି, ମୁଁ ପରେ କଥା ହେବି ଆପଣମାନଙ୍କ ସହିତ। ଆଉ ଏବେ ଫାଷ୍ଟ ମୁଁ ମୁରୁଜ ଟିକେ ପକେଇଦିଏ। ଏଠି ଦେଖନ୍ତୁ, ହଜବେଣ୍ଡ ଅଲରେଡ଼ି ସବୁ ବହୁତ ସାରା ମୁରୁଜ ନେଇ ଆସିଛନ୍ତି। ଏଟା ସବୁ ବିଭିନ୍ନ କଲର୍ର ମୁରୁଜ ଅଛି ଆଉ ଏଠି ହ୍ୱାଇଟ୍ କଲର୍ର ମୁରୁଜ ଅଛି। ଚାଲନ୍ତୁ, ମୁଁ ଫାଷ୍ଟ ମୁରୁଜ ଟିକେ ପକେଇଦିଏ। ଫ୍ରେଣ୍ଡସ୍, ଏମିତି ଯାହା ଯେମିତି ଏମିତି ଗୋଟେ ମୁରୁଜ ଟିକେ ପକେଇଦେଲି ଆଉ ଯାହା ଯେମିତି ହେଇପାରିଲା କମ୍ ଟାଇମ୍ ଭିତରେ। ହାତର ଅବସ୍ଥା ଦେଖନ୍ତୁ। ତ ଏମିତି ଟିକେ ପକେଇଦେଲି। ଆକୁ ଦେଖନ୍ତୁ, ଇଏ ଉଠିକି ଆସିକି ବସିଛି ଏଇଠି। ଆକୁ ନିଦ ନାହିଁ, ସବୁବେଳେ ଉଠି ପଡ଼ୁଛି। ଦୁଷ୍ଟ ପିଲା। ସିଏ ଉଠି ସାରିଲାଣି। ମୁଁ ଉଠିଲି, ସେ ସାଙ୍ଗେ ସାଙ୍ଗେ ତା ଆଖିରେ ଆଲାରାମ ଦିଆହେଲା ଭଳିଆ ଉଠି ପଡ଼ିଛି। ଆଉ ଏଠି ମୁଁ ମୁରୁଜ ପକେଇଦେଲି। ଚାଲନ୍ତୁ, ମୁଁ ଫଟାଫଟ ପୂଜା କରିଦିଏ। ତ ଫ୍ରେଣ୍ଡସ୍, ମୁଁ ଏବେ ପୂଜା ସବୁ ସାରିଦେଲି ଆଉ ଠାକୁର ପୂଜା ମୁରୁଜ ପକେଇ କରିଦେଲି। ଦେଖନ୍ତୁ, ଏଇଠି ମୁଁ ମୁରୁଜଟା ପକେଇଛି, ଏଇଠି ମୁରୁଜ ପକେଇଛି। ଆପଣଙ୍କୁ କେମିତି ମୁରୁଜ ଲାଗୁଛି ମୋର କହିବେ କମେଣ୍ଟ କରିକି, ଭଲ ଲାଗୁଛି ନା ନାହିଁ। ଆଉ ତରତରରେ ଯାହା ଯେମିତି ଟିକେ ବନେଇଦେଲି, କାହିଁକିନା ଝିଅ ଉଠିଗଲାଣି ନା, ସେ ପୁଣି କେଁ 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 ହେବ। ଆଉ ବନେଇଦେଲି, ସେଇଥିପାଇଁ ଟିକେ ପୂଜା କରିଦେଲି। ଚାଲନ୍ତୁ, ଏବେ ବ୍ରେକଫାଷ୍ଟ କ'ଣ ଟିକେ କରିବି। କାଲି ପିଠା ଆଣ ବାଟିକି ରଖିଥିଲି, ସେଇଟା ଫର୍ମେଣ୍ଟ ହେଇଛି କି ନାହିଁ ଚାଲନ୍ତୁ ମୁଁ ଟିକେ ଦେଖେଇବି ଆପଣମାନଙ୍କୁ। ଆଉ ସେଇ ପିଠାଟା ଆଜି କରିବି। ହଜବେଣ୍ଡ ତାଙ୍କ ତାଙ୍କ କାମରେ ଯିବେ ଆଉ ସେ ତାଙ୍କ ନିତ୍ୟକର୍ମ ସବୁ ସାରିବେ। ଚାଲନ୍ତୁ ଯିବା ଫାଷ୍ଟ। ସେପଟେ ସୂର୍ଯ୍ୟ ଉଠିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଜଷ୍ଟ ସନରାଇଜ୍ ହେଉଛି ଏବେ, ଦେଖାଉଛି କେତେ ସୁନ୍ଦର ଦେଖାଯାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମେ ବାହାରିଲୁଣି ଟିକେ ମନ୍ଦିର ଯିବୁ ବୋଲି। ଆକ୍ଚୁଆଲି ମନ୍ଦିର ଟିକେ ଯାଇ ହେଉନି ଆଉ ପିହୁ ବି ଉଠି ସାରିଲାଣି, କିନ୍ତୁ ପାଗ ଆଜି ବହୁତ ହି ଖରାପ କରିଛି। ଏଠି ପବନ ବହୁତ ଜୋରସେ ଦେଉଛି ଆଉ କୁହୁଡ଼ି ବି ବାହାରେ ହେଇଯାଇଛି। ତଥାପି ରେଡ଼ି ହେଇଗଲେଣି। ଦେଖିବା, ତାକୁ ପୁରା କଭର୍ କରିକି ନେଇକି ଟିକେ ମନ୍ଦିର ଯାଇକି ଆସିବା, କାରଣ ମନ୍ଦିର ତ ଯାଇ ହେଉନି। ହଜବେଣ୍ଡକୁ କହିଥିଲା, ସେ ଜଲ୍ଦି କାମ ସାରି ଦେଇଛନ୍ତି। ତାପରେ ଆସିଲା ପରେ ପୁଣି ସିଏ ଖାନା ଟିକେ କ'ଣ ଖାଇକି ଯିବେ ଅଫିସକୁ। ଆଉ ଚାଲନ୍ତୁ, ଏଠି ପିହୁ ଅଛି ଦେଖନ୍ତୁ, ତାକୁ ୱାକରେ ପଶିଛି ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ମୋ କାମ ସାରିଦେଇ ସାରି, କାମ ତ ସରିଲାଣି, ବାସ୍ ଖାଲି ଟିକେ ମନ୍ଦିରରୁ ଯାଇକି ଆସେ। କାଲି ରାତିରେ ବାଟିକି ରଖିଥିଲି, ଏଇଟା ଅଧିକ କିରି ଏଇଟା ବଟା ହେଇଥିଲା, ଏଇଟା ଖୋଲୁନି। ଏଇଟା ଅଧିକ କିରି ବାଟିକି ରଖିଥିଲି, ଏଇଟା ଫର୍ମେଣ୍ଟ ହେଇଯାଇଛି, ଏଥିରେ ଲୁଣ ମିଶିନି। ଆଉ ଏଇଥିରେ ମୁଁ ଟିକେ ଅଲଗା ଲୁଣ ମିଶେଇ ଦେଇଥିଲି, ଆଉ କାରଣ ଏଥିରେ ଲୁଣ ମିଶିଲେ ଟିକେ ଖଟା ହେଇଯାଏ ନା ଜଲ୍ଦି, ଆଉ ତ ସେଇଥିପାଇଁ ଏତିକିରେ ବାସ୍ ଲୁଣ ମିଶେଇଥିଲି। ବଢ଼ିଆ ସେ ଫୁଲି ଯାଇଛି ଦେଖନ୍ତୁ। ଚାଲନ୍ତୁ, ଆଜି ଏ ପିଠା, ଆଉ ତ କିଛି ସବଜି ଫବଜି କରିପାରିବିନି, ସବଜି କରିବାକୁ କିଛି ସମୟ ହିଁ ନାହିଁ। ଆଉ କ'ଣ ଟିକେ କରିବି? ଝିଅ ତ ଉଠିକି କେଁ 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 ହେଲାଣି, ସିଏ ଉଠି ପଡ଼ିଲାଣି ମୋ ସାଙ୍ଗରେ। ଆଉ ଚାଲନ୍ତୁ, ଏବେ ଟିକେ ପିଠା କରିଦେବି, ତାକୁ ଚାରେ ବୁଡ଼େଇକି ଆମେ ଖାଇଦେବୁ। ହଜବେଣ୍ଡ ଖାଇଦେଇକି ଅଫିସ୍ ପଳେଇବେ, ମୁଁ ବି ସେଇଆକୁ ଟିକେ ଖାଇଦେବି। ଚାଲନ୍ତୁ କାମ କରିବା ଫଟାଫଟ, ମୁଁ ପିଠା ଚା ଟିକେ ବନେଇ ଖାଇଦିଏ। ତୁ କ'ଣ କରୁଛୁ ବାବା? ତମେ ସେଠି ଖେଳ କରୁନ। ଗୁଗୁ, ଏ ନୋ ନୋ ନୋ। ଦେଖୁଛନ୍ତି, ଇଏ ମୋତେ ଟୋଟାଲ୍ ଛାଡ଼ୁନି, ମୋତେ ଧରିକି ପଳେଇ ଆସିଲା କିଚେନକୁ। ବସିକି ଟିକେ ଖେଳୁନି ବି ସିଏ। ଗୁଗୁ, ଏଇ ବାବା। ତ ଫ୍ରେଣ୍ଡସ୍, ଏଠି ନେଇକି ଦେଖନ୍ତୁ ପଳେଇ ଆସିଲି ଚକୁଳି ପିଠା ଆଉ ଗରମ ଗରମ ଚା, ଧୂଆଁ ବାହାରୁଛି। ତ ଏଠି ନେଇକି ପଳେଇ ଆସିଲି ଖାଇବା ପାଇଁ। କାହାକୁ ଚକୁଳି ପିଠା ଆଉ ଚାହାର କମ୍ବିନେସନ୍ ଭଲ ଲାଗେ କହିବେ। ମୋତେ ତ ବହୁତ ପସନ୍ଦ ଚକୁଳି ପିଠା ଚା। ଆଉ ଇଏ ବି ପଳେଇ ଆସିଲା। ମାମା, ହାଇ ବୋଲ ବାବୁ, ହାଇ କହିଦେଲୁ, ହାଇ କହିଦେଲୁ, ହାଇ ହା କହ, ହାଇ କହ। ଇଏ ଆମେମାନେ ଏଠି ଖାଇବାକୁ ଆସିଲୁ ନା, ସେ ଜାଣିଲା ଗୋଟେ କ'ଣ ଖାଇବାକୁ ଆସିଲେ ବୋଲି, ତ ସେ ସେଇଥିପାଇଁ ଆସିକି କହୁଛି ମାମ୍। ଭଲ ଲାଗିଲା କି? ଭଲ ଲାଗିଲା କି ବାବା? ଚାଲନ୍ତୁ, ମୁଁ ଟିକେ ଖାଇଦିଏ। ଏମିତିଆକୁ କୋଳରେ ବସିକିରି ହିଁ ଖାଇବାକୁ ପଡ଼ିବ। ପଞ୍ଚୁକ କାର୍ତ୍ତିକ ମାସରେ ନା ସକାଳୁ ସକାଳୁ ଗାଧେଇ ପଡ଼ିଲେ ସେ ଗୋଟେ ଅଲଗା ପ୍ରକାର ହିଁ ଫିଲ୍ ହୁଏ। ଆପଣମାନଙ୍କୁ ଫିଲ୍ ହୁଏ କି ନାହିଁ କହିବେ। ମୋତେ ମାନେ ଗୋଟେ ଅଲଗା ଅଲଗା ପ୍ରକାର ଆଜି ଲାଗୁଛି। କ'ଣ ଖାଉଛ ବାବା? ହୁଁ, ଶାନ୍ତ ସୁଧାର ଛୁଆ ଭଳିଆ ହେଇକି ଆସିକି ବସିଛି ଏଠି। ମୁଁ ଉଠୁଛି ତ ସିଏ ଉଠି ପଡ଼ୁଛି। ମୁଁ ଆଜି ଉଠିଲିଣି 4:30ରୁ। ସେ 4:30ରୁ ଥରେ ଉଠିଲା, ମୁଁ ତାକୁ ଶୁଆଇଦେଲି, ଖାଇବାକୁ ଟିକେ ଦେଇକି ଶୁଆଇଦେଲି। ମୁଁ ଗାଧେଇ ପାଧେଇ ଆସିଛି, ସିଏ ପୁଣି ଉଠି ପଡ଼ିଲା। ମୁଁ ହଜବେଣ୍ଡ କହିଲେ ତାକୁ ଶୋଇଦିଅ, ମୁଁ କହିଲି ମୋ ପାଖରେ ଆଉ ସମୟ ନାହିଁ, ଲେଟ୍ ଅଲରେଡ଼ି ହେଇଗଲାଣି ମୋର। ଆପଣମାନେ ସବୁ କେମିତି କ'ଣ ପଞ୍ଚୁକ ସେଲିବ୍ରେସନ୍ କରୁଛନ୍ତି କହିବେ ମୋତେ। ଓ ଚାଲ, ମୁଁ ଫଟାଫଟ ଟିକେ ଖାଇଦିଏ ଏବେ। ହଜବେଣ୍ଡ ବାହାରିଲେ ଅଫିସ୍ ଯିବା ପାଇଁ। ଦେଖନ୍ତୁ ସେ କ'ଣ ହେଉଛି, ଦେଖନ୍ତୁ। ଦେଖୁଛ?
ତାକୁ ଡର ଭୟ ଆଉ ନାହିଁ। ଚାଲ ଚାଲ ଚାଲ, ବାଏ କୁହ, ବାଏ କୁହ, ଚାଲ। କ'ଣ କାକୁ କରିଦିଏ ତାକୁ।
ଆଉଛି।
ବାଏ।
Bye bye.
Papa ପଳିଲେ। ଦେଖ, ବାଏ କହୁଛି।
Bye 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 bye.
କରୁନି ମୋ ବାଏ, ହସୁଛି।
Bye bye.
Bye କୁହ।
Bye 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 bye.
Bye କୁହ। ଯା, ତୁ ବାଏ କହିବୁନି? ସେଠି କହୁଛି, ସେଠିକି ଚାଲେ। ପାପା ପଲିଲେନି, ଆଉ କାହିଁ ଯିବା? ପଲିଲେ ହେ।
ବାଏ।
ଦେଖୁଛୁ? ନାଇଁ ନାଇଁ, ଆଉ ଯିବାନି ବାବା, ପାପା ପଲିଲେ, ଆଉ ଯିବାନି, ଆଉ ନୋ ନୋ, ଏ ନା ବାବା, ପଲିଲେ। ଦେଖୁଛ ତ, ପାପାକୁ ଛାଡ଼ିବାକୁ ସେ ନାରାଜ, ସେ ପଳେଇଲେ ତ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଉ ଭିଡ଼ିଓ ବନେଇ ପାରିନଥିଲି, ଶୋଇ ପଡ଼ିଥିଲି ଟିକେ। ଶୋଇ ପଡ଼ିକି ଏବେ ଉଠିଲି, ଜଷ୍ଟ ଟିକେ ଉଠିଲି, କାହିଁକିନା ହଜବେଣ୍ଡ କହିଲେ କି ଜଣେ ସାଙ୍ଗ ତାଙ୍କର, ଜଣେ କଲିକ୍, ଅଫିସର କଲିଗ୍ସ, ତାଙ୍କର ଗୋଟେ କୁନି ବେବି ହେଇଛି। ତ ଆମେ ଏଠି ନଥିଲୁ, ଆମେ ଥିଲୁ ଓଡ଼ିଶାରେ ଥିଲୁ। ତ ସେ ତାଙ୍କର କୁନି ବେବି ହେଇଥିଲା ଆଉ ଆମେ ଯାଇନଥିଲୁ। ସେଥିପାଇଁ ହଜବେଣ୍ଡ କହିଲେ କି ବାହାର ଟିକେ ଯିବା, ତାଙ୍କ ଘରୁ ଯାଇ ବୁଲିକି ଆସିବା। ତ ସେଇଥିପାଇଁ ମୁଁ ଟିକେ ଡ୍ରେସ୍ ପିନ୍ଧି ରେଡ଼ି ହେଇଗଲିଣି, କିନ୍ତୁ ଝିଅ ଶୋଇଛି, ଝିଅ ଉଠିନି ଏପର୍ଯ୍ୟନ୍ତ। ତ ସିଏ ଉଠିଲା ପରେ ଆମେ ଯାଇକି ଯିବୁ। ଆଉ ତା ପୂର୍ବରୁ ମୁଁ କପଡ଼ା ଦେଖୁଥିବେ, ଛାତ ଉପରେ ବହୁତ ସାରା କପଡ଼ା ସବୁ ଶୁଖିଛି। ତ ମୁଁ ଯାଉଛି ଫାଷ୍ଟ ସବୁ ସେ କପଡ଼ା ଗୁଡ଼ାକ ସବୁ ତୋଳିକି ଆଗ ନେଇ ଆସେ, ତାପରେ ଝିଅକୁ ବି ରେଡ଼ି କରିବା। ସେ ଉଠିନି, ସେ ଶୋଇପଡ଼ିଛି। ସେ ଉଠିଲେ ତାକୁ ରେଡ଼ି କରିବା, ତାପରେ ଟିକେ ଯିବା ବୁଲିକି ଆସିବା ତାଙ୍କ ଘରୁ। ଚାଲନ୍ତୁ, ଫାଷ୍ଟ ମୁଁ ଟିକେ କପଡ଼ା ଗୁଡ଼ା ନେଇ ଆସେ। ତ ଦେଖିପାରୁଥିବ ସାଙ୍ଗମାନେ, ଏତେ ସାରା ସବୁ କପଡ଼ା ନେଇକି ପଳେଇ ଆସିଲି। ତାକୁ ଚାଲନ୍ତୁ ଥୋଇଦିଏ ସବୁ, ତାପରେ ବାହାରିକି ଯିବା। ଆଉ ଆମେ ଏଠି ରେଡ଼ି ହେଇଗଲୁଣି ସାଙ୍ଗ ଘରକୁ ଯିବା ପାଇଁ। ପିହୁକୁ ଦେଖନ୍ତୁ, ରେଡ଼ି ହେଇଗଲାଣି। ସେଇ ତାର ମୋର ଯେଉଁ ମ୍ୟାଚିଂ ଡ୍ରେସଟା ଆଣିଥିଲୁ, ସେ ସେଇଟା ଆଜି ପିନ୍ଧିଦେଇଛି। ତ ଚାଲନ୍ତୁ ଏବେ ଯିବା ତାଙ୍କ ଘରେ। ଭିଡ଼ିଓ ବନେଇ ପାରିବି କି ନାହିଁ ଜାଣିନି, ସେମାନେ କମ୍ଫର୍ଟେବଲ୍ ହେବେ କି ନାହିଁ, ତଥାପି ଦେଖୁଛି। ଆଉ ଯାଇକି ଆସିକି ନହେଲେ ଆପଣଙ୍କ ସହିତ କଥା ହେଉଛି। ଆଉ
ତାପରେ ସାଙ୍ଗମାନେ, ମୁଁ ଆଉ କିଛି ଭିଡ଼ିଓ ରେକର୍ଡ଼ କରିପାରିଲିନି, କାହିଁକି ନା ତାଙ୍କ ଘରୁ ଆସୁ ଆସୁ ବହୁତ ହି ଲେଟ୍ ହେଇଯାଇଥିଲା। ତ ଆସୁ ଆସୁ ରାତି 11ଟା ହେଲା, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଏଠି ମୁଁ ଆପଣମାନଙ୍କ ସହିତ କିଛି ଫଟୋ ଆମର ସେୟାର କରିଛି। ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ please like, share and comment, subscribe କରିବାକୁ ଭୁଲିବେନି। Bye bye.